50 ବର୍ଷରେ ପାଦ ଥାପିଲା ଶାନ୍ତିସ୍ତୂପ ଧଉଳି। ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗର ଇତିହାସକୁ ମନେ ପକାଇବା ସହ ବୌଦ୍ଧ ଗୁରୁଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଶାଶୁଘର ଚାବି ଫେରାଇବେ ବର୍ଷା। ଖାରଜ ହେଲା ଅନୁଭବଙ୍କ ପିଟିସନ। ନିର୍ଦ୍ଧାରିତ ସମୟ ପୂର୍ବରୁ ଘର ଛାଡ଼ିବା ସତ୍ତ୍ୱେ ତାଲା ପକାଇ ସାଙ୍ଗରେ ନେଇଯାଇଥିଲେ ଚାବି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ପ୍ରଶଂସା କଲେ ପୁତିନ। କହିଲେ, ମୋଦି ଜଣେ ଦେଶଭକ୍ତ, ଭାରତର ଭବିଷ୍ୟତ ଉଜ୍ଜଳ। ହେତୁବାଦୀ ଦେବେନ୍ଦ୍ର ସୁତାରକୁ ହତ୍ୟା ଧମକ। ଜୀବନରୁ ମାରିଦେବାକୁ ଆସିଲା ଫୋନ କଲ୍। ପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ଚର୍ଚ୍ଚାରେ ଅଛନ୍ତି ଦେବେନ୍ଦ୍ର। ଦଲାଲ ମୁକ୍ତ ହେବ ଏସ୍ସିବି ବଡ଼ ମେଡିକାଲ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶ। ବିଭାଗୀୟ ନିର୍ଦ୍ଦେଶ ଆଧାରରେ ଗଠନ ହୋଇଛି ସ୍ୱତନ୍ତ୍ର ଅନ୍ତରୀଣ ଟିମ୍।